ମାଲକାନଗିରିରେ ହେବ ଅପକମିଂ ଫିଲ୍ମ ପୁଷ୍ପା 2ର ସୁଟିଂ। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଆକର୍ଷଣୀୟ ଲୋକେସନରେ ପୁଷ୍ପା 2ର କିଛି ଭାଗର ସୁଟିଂ କରାଯିବ। ନିକଟରେ ଫିଲ୍ମ ପୁଷ୍ପା 2ର ଏକ 6 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ମାଲକାନଗିରିର ହନ୍ତାଳଗୁଡ଼ା, ସାର୍କୁବନ୍ଧ, ଝୋଲାପୋଲରେ ପହଞ୍ଚି ଲୋକେସନ ସ୍ଥିର କରିଥିବା ଜଣାପଡ଼ିଛି। ଏପ୍ରିଲ 7 ଆଉ 8 ତାରିଖରେ ଟିମ୍ ବିଭିନ୍ନ ଅଞ୍ଚଳରେ ପହଞ୍ଚି ସୁଟିଂ ପାଇଁ ଆବଶ୍ୟକ ଲୋକେସନ ବୁଲି ଦେଖିଥିଲେ। ତେବେ ପୁଷ୍ପା ଟିମ୍ ମାଲକାନଗିରି ପୋଲିସ ଟିମ୍କୁ ଏକ ସ୍ୱତନ୍ତ୍ର ଅନୁରୋଧ କରିଥିବା ମଧ୍ୟ ଜଣାପଡ଼ିଛି। ଫିଲ୍ମର କିଛି ଭାଗର ସୁଟିଂ ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ଟିମ୍। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ସୁଟିଂ ପାଇଁ ଅନୁମତି ମାଗିଛନ୍ତି। ତେବେ ପୋଲିସ ଓ ପ୍ରଶାସନ ପକ୍ଷରୁ ଫିଲ୍ମ ପୁଷ୍ପା 2ର ସୁଟିଂ ପାଇଁ ଅନୁମତି ମିଳିଥିବା ଜଣାପଡ଼ିଛି। ଅନୁମତି ମିଳିବା ପରେ ମେ 1 ତାରିଖରୁ ସୁଟିଂ କରାଯିବ ବୋଲି ସୂଚନା ରହିଛି। ପୂର୍ବରୁ 2021 ମସିହାରେ ପୁଷ୍ପା ସୁଟିଂ ମଧ୍ୟ ଏଠାରେ ହୋଇଥିଲା। ଆଉ ଏହି ସମୟରେ ଯାହାକି ଫିଲ୍ମର ଲିଡ୍ ଷ୍ଟାର ଆଲୁ ଅର୍ଜୁନ ମାଲକାନଗିରିରେ ପହଞ୍ଚି ସୁଟିଂ କରିଥିଲେ। ତେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଚିତ୍ର ଦେଖିବାକୁ ମିଳିବ ପୁଷ୍ପା 2ରେ ମଧ୍ୟ। ତେବେ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ପୁଷ୍ପା 1 ବା ଏକ ଯଦି ପ୍ରଥମ ଭାଗଟି ଦେଖିବା, ତାହେଲେ କେତେ ସୁପର ହିଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଖୁସିର କଥା କି ପୁଷ୍ପା 2ର ଗୋଟିଏ ଟିଜର ଆସିଛି ଆଉ ତାକୁ ଲୋକମାନେ କିଭଳି ଭାବରେ ମାନେ ଲୋକପ୍ରିୟତା ହାସଲ କରିଛି, ଲୋକମାନେ କେତେ ମାତ୍ରାରେ ଆଦୃତ କରିଛନ୍ତି। ତ ନଜର ରହିଛି ଯେ ଯେହେତୁ ସ୍ୱାଭିମାନ ଅଞ୍ଚଳରେ ଏହାର ସୁଟିଂ ହେବ, ତ ସମସ୍ତେ ମଧ୍ୟ ଆଖପାଖ ଅଞ୍ଚଳବାସୀ ହୁଅନ୍ତୁ, ମାଲକାନଗିରିବାସୀ ହୁଅନ୍ତୁ, ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି ଯେ ସେଠାରେ ଫିଲ୍ମର ସୁଟିଂ ହେବ। ଏବଂ ପୁଷ୍ପା 2 ଗୋଟେ ଯେହେତୁ ଏଇଟା ଗୋଟେ ସୁପର ହିଟ୍ ସିନେମା, ତ ତାର ସୁଟିଂ ଯେତେବେଳେ ଓଡ଼ିଶାରେ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ କହିପାରିବା ଯେ ଗୋଟେ ଉତ୍ସାହ ମଧ୍ୟ ରହିଛି। ତେବେ ଟିମ୍ ମଧ୍ୟ ଅନୁମତି ନେଇଛନ୍ତି, ଅନୁମତି ମଧ୍ୟ ମିଳିଛି, ତ ଆଗାମୀ ଦିନରେ ସୁଟିଂ କରାଯିବ ଏଠାରେ ପୁଷ୍ପା 2ର। ଏନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଦେବବ୍ରତ, ଯାହା ଆମେ ଦେଖୁଥିଲୁ ଯେ ପୁଷ୍ପା 2ର ସୁଟିଂ ପାଇଁ ଯେଉଁ ଟିମ୍ର କିଛି ମେମ୍ବର ଆସିଥିଲେ, ସେମାନେ ଅନୁମତି ମଧ୍ୟ ମାଗିଥିଲେ ଜିଲ୍ଲା ପ୍ରଶାସନକୁ ଏବଂ ସେମାନଙ୍କୁ ସୁଟିଂ ପାଇଁ ଅନୁମତି ମଧ୍ୟ ମିଳିଥିବା ସୂଚନା ରହିଛି। ତ କୋଉ କୋଉ ଲୋକେସନରେ ସୁଟିଂ କରିବାର ପ୍ଲାନ୍ ଅଛି, କେତେ ଦିନ ପ୍ଲାନ୍ ଅଛି, କ'ଣ ସୂଚନା ରହିଛି ଏନେଇ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ପୁଷ୍ପା 1 ମୁଭି ନିଶ୍ଚିତ ଭାବରେ ଦେଖିଥିବେ ଏବଂ ପୁଷ୍ପା 1 ମୁଭିକୁ ନେଇ ଯେଭଳି ଭାବରେ କ୍ରେଜ୍ ପୁରା ଭାରତବର୍ଷରେ ଆପଣ ଦେଖିଥିବେ। ନିଶ୍ଚିତ ଭାବରେ ପୁଷ୍ପା 1 କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା, ପୁଷ୍ପା 1 ଯେତେବେଳେ ସୁଟ୍ ହେଇଥିଲା, ସେତେବେଳେ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ କିଛି ଲୋକେସନରେ ପୁଷ୍ପା 1ର ସୁଟିଂ ମଧ୍ୟ ଆମେ ଦେଖିଥିଲୁ। ଏବଂ ଆଶା କରାଯାଉଥିଲା ଯେତେବେଳେ ପୁଷ୍ପା 2 ସୁଟିଂ କରାଯିବ କିମ୍ବା ପୁଷ୍ପା 2କୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ବିଶେଷ କରି ମୈତ୍ରୀ ଫିଲ୍ମ ମେକର୍ସ ପକ୍ଷରୁ ଯେତେବେଳେ ପୁଷ୍ପା 2 ମୁଭି ପାଇଁ ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା, ଆଶା କରାଯାଉଥିଲା ହୁଏତ ଯେତେବେଳେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁଟ୍ ହେଲା, ନିଶ୍ଚିତ ଭାବରେ ପୁଷ୍ପା 2 ସମୟରେ ମାଲକାନଗିରି ସୀମାରେ ହୁଏତ କିଛି ସୁଟ୍ କରାଯିବ। ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ସତ ହେବାକୁ ଯାଉଛି। ମୈତ୍ରୀ ମୁଭି ମେକର୍ସ ପକ୍ଷରୁ ତାଙ୍କର ଯେଉଁ ପ୍ରଡକ୍ସନ ମ୍ୟାନେଜର ରହିଛନ୍ତି PB Rao, ତାଙ୍କ ନେତୃତ୍ୱରେ ଗୋଟିଏ 6 ଜଣିଆ ଟିମ୍ କିଛି ଦିନ ଧରି ମାଲକାନଗିରିର ବିଭିନ୍ନ ଲୋକେସନରେ ସେମାନେ ବୁଲି ଦେଖିଛନ୍ତି। ବିଶେଷ କରି ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଘାଟି କଥା କୁହନ୍ତୁ କିମ୍ବା ସେଇ ସ୍ୱାଭିମାନ ଅଞ୍ଚଳର ସାର୍କୁବନ୍ଧ ଝୋଲାପୋଲ କଥା କୁହନ୍ତୁ ଏବଂ ସପ୍ତଧାରା, এই ତିନୋଟି ଲୋକେସନ ସେମାନେ ସିଲେକ୍ଟ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସିକ୍ୱେନ୍ସ ସେଠାରେ ସୁଟ୍ ହେବ ବୋଲି ଯାହା PV Rao ଯେଉଁ ପ୍ରଡକ୍ସନ ମ୍ୟାନେଜର ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ତାଙ୍କର ଯେଉଁ 6 ଜଣିଆ ଟିମ୍ ରହିଥିଲା, ସେଥିରେ fight master Peter Hills, associate director Prasad, ଏମାନେ ସବୁ ଆସି ବିଭିନ୍ନ ଲୋକେସନ ସେମାନେ ବୁଲି ଦେଖିଛନ୍ତି। ଆଗାମୀ ଏକ ସପ୍ତାହ ଭିତରେ ଯେଉଁ ଡିରେକ୍ଟର ରହିଛନ୍ତି, ପୁଷ୍ପା 2ର ଡିରେକ୍ଟର ଯିଏ ରହିଛନ୍ତି ସୁକୁମାର, ସେ ଆଗାମୀ ଏକ ସପ୍ତାହ ଭିତରେ ହୁଏତ ମାଲକାନଗିରି ଗସ୍ତ କରିବେ। ଏଇ ଯେଉଁ ତମାମ ଯେଉଁ ଲୋକେସନ କଥା ଆମେ ଆଲୋଚନା କରୁଛେ, ସେଇ ଲୋକେସନ ହୁଏତ ସେ ବୁଲି ଦେଖିବେ, ଏମିତି କିଛି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଗୋଟିଏ ମାଓ ପ୍ରବଣ ଇଲାକା ରହିଥିଲା, ତେଣୁ ମାଲକାନଗିରି ପୋଲିସ କିମ୍ବା ମାଲକାନଗିରି SP Nitesh Wadhwani ସହ ପୁରା ଟିମ୍ ଆଲୋଚନା କରିଛନ୍ତି ଏବଂ ତାଙ୍କ ତରଫରୁ ମଧ୍ୟ ମାଲକାନଗିରି ପୋଲିସ ପକ୍ଷରୁ ଗୋଟିଏ ସବୁଜ ସଂକେତ ମିଳିସାରିଛି ବୋଲି ଯାହା ସ୍ପଷ୍ଟ କରିଛନ୍ତି ତାଙ୍କ ଟିମ୍। ଏବଂ ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ଔପଚାରିକ ଭାବେ ସେମାନେ ଏ ପୁରା ମୁଭିକୁ ନେଇ ଆଲୋଚନା କରିଛନ୍ତି। ଯେହେତୁ ବିଏସ୍ଏଫ୍ର ତମାମ କ୍ୟାମ୍ପ ରହିଛି, ତମାମ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ କଟକଣା ରହିବ ଏବଂ କେମିତି ସେଇ ଟିମ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ଗୋଟିଏ ଏସ୍ପିଙ୍କ ସହ ବିଧିବଦ୍ଧ ଭାବରେ ଆଲୋଚନା ହୋଇଛି। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ସ୍ୱାଭିମାନ ଅଞ୍ଚଳର ଯେତେବେଳେ କଥା ଆସେ, କିଛି ବର୍ଷ ପୂର୍ବର କଥା ଆପଣଙ୍କର ମନେ ଥିବ, ଗୋଟିଏ ମାଓ ପ୍ରବଣ ଇଲାକା ରହିଥିଲା, ଅପହଞ୍ଚ ଇଲାକା ଭାବେ ତା ପରିଚୟ ଲାଭ କରିଥିଲା। ପରବର୍ତ୍ତୀ ସମୟରେ 2018ରେ ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେଲା, ଲଗାତାର ଭାବେ ଆପଣଙ୍କର ମଧ୍ୟ ମନେ ଥିବ, ବିଭିନ୍ନ ଲୋକେସନ୍ କିମ୍ବା ଗୁରୁପ୍ରିୟା ସେତୁ ଆରପଟର ବିଭିନ୍ନ ଲୋକେସନକୁ ମଧ୍ୟ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖେଇଛୁ, କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠାରେ ରହିଛି, କେମିତି ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହନ୍ତାଳଗୁଡ଼ାର ମଧ୍ୟ ବିଭିନ୍ନ ପ୍ରକାର ରିପୋର୍ଟିଂ ଆମେ କରିଛେ। ସାର୍କୁବନ୍ଧ ପୋଲ ମଧ୍ୟ ଆପଣ ଦେଖିଥିବେ। ବର୍ତ୍ତମାନ ସେଇ ଇଲାକା ଗୋଟିଏ ପ୍ରକାର ଯେଉଁ ଅପହଞ୍ଚ ଇଲାକା ହୋଇ ରହିଥିଲା, ସେଇ ଇଲାକାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାନବାହନ ଚଳାଚଳ କରୁଛି ଏବଂ ନିକଟରେ ପଣସପୁଟ ପର୍ଯ୍ୟନ୍ତ ମଧ୍ୟ 5T ସଚିବ ଗସ୍ତ କରିବା ପରେ ପଣସପୁଟ ପର୍ଯ୍ୟନ୍ତ ଗୋଟିଏ ବସ୍ ଚଳାଚଳ ମଧ୍ୟ ହୋଇଛି। ତେବେ ନିଶ୍ଚିତ ଭାବରେ ସେହି ସବୁ ଲୋକେସନରେ ବର୍ତ୍ତମାନ ଫିଲ୍ମ ସୁଟିଂ ହେବ। ଏହାକୁ ନେଇ ସ୍ୱାଭିମାନ ଅଞ୍ଚଳବାସୀ ନୁହନ୍ତି କେବଳ, ମାଲକାନଗିରିବାସୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ରହିଛି କହିଲେ ଭୁଲ ହେବ ନାହିଁ।
ନିହାତି ଗୋଟିଏ ପ୍ରକାର ଉତ୍ସାହ ତ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଦେବବ୍ରତ ଯେମିତି କହୁଥିଲେ, କେବଳ ମାଲକାନଗିରିବାସୀ ନୁହଁ, ସମସ୍ତଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି, କାରଣ ପୁଷ୍ପା 2ର ଗୋଟିଏ ଝଲକ ଦେଖିଲା ପରେ ଲୋକମାନେ ପୁରା ସିନେମାକୁ ଅପେକ୍ଷା କରି ରହିଛନ୍ତି।
ତେବେ ସବୁଠାରୁ ବଡ଼ ଦିଗ ହେଉଛି ଗୋଟିଏ ଆକୋମୋଡେସନର କଥା ଆସୁଛି।
ଆଉ ଯେତେବେଳେ ଓଡ଼ିଶାରେ ସୁଟିଂ ହେବ ତ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଆଉ ଗୋଟିଏ କଥା ବି ରହିଛି ଦେବବ୍ରତ, ଯେ ଯେତେବେଳେ ପୁଷ୍ପା 2ର ଯଦି ସୁଟିଂ ହେଲା, ତାହେଲେ ଏଇ ଯେଉଁ ଆଖପାଖ ଅଞ୍ଚଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଅନେକ ଟୁରିଷ୍ଟ ପ୍ଲେସ୍ ମଧ୍ୟ ରହିଛି, ତ ସେଥିରେ ମଧ୍ୟ ଉନ୍ନତି ଆସିବ ଏବଂ ସେଠାକୁ ମଧ୍ୟ ଟୁରିଷ୍ଟ ଅଧିକ ଯିବେ, ଗୋଟେ ଏଭଳି ଗୋଟେ ନୂଆ ଆଶା ବି ସଞ୍ଚାର ହେଉଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ 2018 ମସିହାରେ ଗୁରୁପ୍ରିୟା ସେତୁକୁ ଲୋକାର୍ପଣ କରାଗଲା, ସେଇ ଲୋକାର୍ପଣ ପରେ ଏବେ ମଧ୍ୟ ଗୁରୁପ୍ରିୟା ସେତୁକୁ ଦେଖିବା ପାଇଁ ଲୋକ ଆସନ୍ତି, କାରଣ ବର୍ଷ ବର୍ଷ ଧରି ଗୋଟିଏ ପୋଲ ନିର୍ମାଣ କରିବା ପାଇଁ ପ୍ରାୟ 4ରୁ 5 ଦଶନ୍ଧି ସମୟ ଲାଗିଗଲା। କ'ଣ ସେ ପ୍ରକୃତରେ ସେ ପୋଲରେ ରହିଛି, କାହିଁକି ହେଇପାରୁନଥିଲା, ଗୋଟିଏ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ପୁରା ଓଡ଼ିଶାବାସୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସମସ୍ତେ ଆସନ୍ତି, ଗୁରୁପ୍ରିୟା ସେତୁକୁ ଦେଖନ୍ତି ଏବଂ ଗୁରୁପ୍ରିୟା ଆଖପାଖରେ ଥିବା ଯେଉଁ ତମାମ ପର୍ଯ୍ୟଟନ ସ୍ଥଳୀ ଯଦି ବା ଏପର୍ଯ୍ୟନ୍ତ ମାନ୍ୟତା ପାଇନାହିଁ, ତମାମ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଉପଭୋଗ କରିବା ପାଇଁ ଆସନ୍ତି। ବିଶେଷ କରି ଆପଣ ଦେଖିବେ ଚିତ୍ରକୋଣ୍ଡାର ସ୍ପିଲୱେ ଘାଟ କିମ୍ବା ଲଞ୍ଚ ଘାଟ କଥା କୁହନ୍ତୁ, କିମ୍ବା ଯେଉଁ ଗୁରୁପ୍ରିୟା ଖୋଦ୍ ଗୁରୁପ୍ରିୟା କଥା କୁହନ୍ତୁ, କିମ୍ବା ହନ୍ତାଳଗୁଡ଼ା କଥା କୁହନ୍ତୁ, ସାର୍କୋବନ୍ଧ କଥା କୁହନ୍ତୁ, ଏଇସବୁ ତମାମ ଜଡ଼ାଆମ୍ବ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ଯଦି ଆପଣ ବୁଲିବେ ହୁଏତ ଦେଖିପାରିବେ ପ୍ରକୃତରେ କ'ଣ ସବୁ ରହିଥିଲା ପୂର୍ବରୁ, ଯେତେବେଳେ 2018 ପୂର୍ବର ସ୍ଥିତି କ'ଣ ରହିଥିଲା। ଗୋଟିଏ ମାଓ ଟୁରିଜିମର ଗୋଟିଏ ଝଲକ ଆପଣ ଦେଖିପାରିବେ। ଏବେ ମଧ୍ୟ ସେହିସବୁ ଅଞ୍ଚଳରେ ମାଓବାଦୀଙ୍କ ସ୍ମୃତି ସ୍ତମ୍ଭ ରହିଛି। ଆପଣ ଦେଖିବେ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ମାଓ ସ୍ତମ୍ଭକୁ ଭାଙ୍ଗି ଦିଆଯାଏ। ତେବେ ଏଇ ଓଡ଼ିଶାରେ ଯଦି ଆପଣ ଦେଖିବେ, ଗୋଟିଏ ସ୍ମୃତି, ମାଓବାଦୀଙ୍କ ସ୍ମୃତିକୁ ମଧ୍ୟ ସାଇତି ରଖାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ପିଢ଼ି ଦର ପିଢ଼ି ଯେତେବେଳେ ଅତିକ୍ରମ କରିବ, ସେଇ ମାଓବାଦୀଙ୍କ ସ୍ମୃତି ରହିବ ଏବଂ ଯେଉଁ ସେଇ ସମୟର ପିଢ଼ି ସେମାନେ ଦେଖିପାରିବେ ଯେ ପ୍ରକୃତରେ ପୂର୍ବରୁ କ'ଣ ସବୁ ଏଇ ଅଞ୍ଚଳରେ ଘଟୁଥିଲା। ସେଥିପାଇଁ ବିଭିନ୍ନ ପ୍ରକାର ସ୍ମୃତି ଏବେ ମଧ୍ୟ ସାଇତି ରଖାଯାଇଛି।
ନିହାତି ଦିନେ ମାଓ ଇଲାକାର ପରିଚୟ ପାଇଥିଲା ଏ ଅଞ୍ଚଳ, କିନ୍ତୁ ବର୍ତ୍ତମାନ ସମୟରେ ଦେବବ୍ରତ ଆମେ କହିପାରିବା ଯେ ଗୋଟେ ତାର ନୂଆ ପରିଚୟ ହେବାକୁ ଯାଉଛି ଏବଂ ସେଠାରେ ଫିଲ୍ମର ସୁଟିଂ ହେବ।
ତେବେ ଏହାରି ଭିତରେ ଆମେ ମଧ୍ୟ ଅନେକ ସମୟରେ ଅନେକ ପ୍ରକାର ରିପୋର୍ଟିଂ ମଧ୍ୟ କରିଛୁ ବିଜୟଲକ୍ଷ୍ମୀ।
କାରଣ ପୁଷ୍ପା 1 କଥା ଯଦି ଦେଖିବା ତାହେଲେ ଘଞ୍ଚ ଜଙ୍ଗଲର ସୁଟିଂ ହେଇଥିଲା, ତ ସେଇଭଳି ଭାବରେ ପୁଷ୍ପା 2ରେ ମଧ୍ୟ ଗୋଟେ ମାଲକାନଗିରିକୁ ସେମାନେ କାହିଁକି ବାଛିଲେ ସେଇଟା ଗୋଟେ ସବୁଠୁ ବଡ଼ କଥା ଏବଂ ସୁନ୍ଦର ଲୋକେସନ ରହିଛି ଆଉ ଏଠି ସୁଟିଂ ଚାଲିବ, ଆଲୁ ଅର୍ଜୁନ ମଧ୍ୟ ଆସିବେ, ତ ତାକୁ ନେଇକି ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ।
ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଲୁ ଅର୍ଜୁନକୁ ଦେଖିବେ ଏବଂ ଯେଉଁ ତମାମ କ୍ରୁ ମେମ୍ବର୍ସ ବର୍ତ୍ତମାନ ଆସିବା ଆରମ୍ଭ କରିସାରିଛନ୍ତି, ଯାହା ଆମେ କହୁଥିଲୁ ଫାଇଟ୍ ଡିରେକ୍ଟର ଠାରୁ ଆରମ୍ଭ କରି ସେମାନଙ୍କର ପ୍ରଡକ୍ସନ୍ ମ୍ୟାନେଜର, ଆର୍ଟ ଡିରେକ୍ଟର ସମସ୍ତେ ଆସୁଛନ୍ତି ଏବଂ ପୁରା ଇଲାକାକୁ ଦେଖୁଛନ୍ତି, ସର୍ଭେ କରୁଛନ୍ତି, ପ୍ରକୃତରେ କେଉଁ କେଉଁ ସିକ୍ୱେନ୍ସ ସେଠାରେ ସୁଟ୍ କରାଯାଇପାରିବ। ସେଥିପାଇଁ ସେମାନେ ବର୍ତ୍ତମାନ ସେମାନଙ୍କର କାମ ଆରମ୍ଭ କରିସାରିଛନ୍ତି। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟିଏ ଆକୋମୋଡେସନର ସମସ୍ୟା ଯେହେତୁ ରହୁଛି, ତାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି। ଏତେ ବଡ଼ କ୍ରିଉ କିମ୍ବା ଏତେ ବଡ଼ ଟିମ୍କୁ କେମିତି ସେଇ ସ୍ୱାଭିମାନ ଅଞ୍ଚଳରେ ଆକୋମୋଡେଟ୍ କରିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ, ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଯାହା ସବୁ ପ୍ରତିଶ୍ରୁତି ସେମାନେ ପାଇଛନ୍ତି, ତେଣୁ ସେମାନେ ମଧ୍ୟ ଗୋଟିଏ ପ୍ରକାର ସକାରାତ୍ମକ ରହିଛନ୍ତି, ହୁଏତ ପଜିଟିଭ ରହିଛନ୍ତି। ଯେହେତୁ ଦୁର୍ଗମ ଅଞ୍ଚଳ, ଏବେ ମଧ୍ୟ ସେଠାରେ ବିଶେଷ କିଛି ଖାଇବା ଠାରୁ ଆରମ୍ଭ କରି ଆକୋମୋଡେସନର ବିଶେଷ କିଛି ସୁବିଧା ନାହିଁ। ତେବେ ଏହାରି ଭିତରେ ସେମାନେ ପ୍ରଶାସନ ପକ୍ଷରୁ ଯାହା ସବୁ ପ୍ରତିଶ୍ରୁତି ପାଇଛନ୍ତି, ହୁଏତ ସେମାନେ ପୁନର୍ବାର ଯାହା ଆମେ କହୁଥିଲେ ଡିରେକ୍ଟର ସୁକୁମାର ଆସିବେ ଏବଂ ପୁରା ସେଇ ସବୁ ଲୋକେସନ ଗୁଡ଼ିକୁ ବୁଲି ପୁନର୍ବାର ଦେଖିବେ। ଏବଂ ଯାହା ଆପଣ ଆଲୋଚନା କରୁଥିଲେ, ପୁଷ୍ପା 1ର ଯେଉଁ ସବୁ ସିକ୍ୱେନ୍ସ ଆପଣ ଦେଖୁଥିଲେ, ଘଞ୍ଚ ଜଙ୍ଗଲ ଭିତରେ କେମିତି ଚନ୍ଦନ କାଠର ତସ୍କର କରାଯାଉଥିଲା, ହୁଏତ ପୁଷ୍ପା 2ରେ ଏମିତି କିଛି ସିନ୍ ଆପଣ ଦେଖିବାକୁ ପାଇବେ, ମାଲକାନଗିରି ଅଞ୍ଚଳର କିଛି ସିନ୍ ଏମିତି ଦେଖିପାରିବେ।
ନିହାତି ତ ସେଥିପାଇଁ ପୁଷ୍ପା 2କୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସୁଟିଂ ହେବ, ଓଡ଼ିଶାରେ ହେବ, ମାଲକାନଗିରିକୁ ସେମାନେ ବାଛିଛନ୍ତି। ନିହାତି ଭାବରେ ସୁଟିଂ ଆରମ୍ଭ ହେଲେ ଜଣାପଡ଼ିବ ଯେ କେତେ ମାତ୍ରାରେ ଉତ୍ସାହ ରହିଛି ମଧ୍ୟ ଲୋକଙ୍କ ମଧ୍ୟରେ, ଯେମିତି ଆପଣ ସୂଚନା ଦେଉଥିଲେ ଦେବବ୍ରତ। ଧନ୍ୟବାଦ ତମାମ ସୂଚନା ପାଇଁ।